କିଏ ସେ କହିଲା? କିଏ ସେ କହିଲା ଓଡିଆ ଫିଲ୍ମ ଓଡିଆ ଦର୍ଶକ ଦେଖନ୍ତି ନାହିଁ ବୋଲି? କିଏ ସେ କହିଲା? ଆଉ ତମେମାନେ ଯଦି ତୁ ମୋର ଓକେ ଫିଲ୍ମ ନେଇକି ଅମିତାଭ ବଚ୍ଚନ ପାଖକୁ ଯିବ, କିଏ ଦେଖିବେ? ହସିବେ ସମସ୍ତେ। ଦେଖିଲ ତ ଓଡ଼ିଆ ଦର୍ଶକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି କେତେ ଭଲ ପାଇବା ଆଗରୁ ଥିଲା, କିନ୍ତୁ ତାଙ୍କୁ ସେ ଜିନିଷ ମିଳୁନଥିଲା। ତାଙ୍କୁ ଏବେ ସେ ଜିନିଷଟା ମିଳିବାକୁ ଲାଗିଲା। ସେ ଯାହା ଖୋଜୁଥିଲେ, ଏବେ ତାଙ୍କ ପାଖରେ ସେଇଟା ମିଳିବାକୁ ଲାଗୁଛି। ଆଉ ତମେମାନେ ବହୁତ ଦିନ ହେଲା ଚଲେଇଛ, ଆମ ଓଡ଼ିଶାର ହଲ୍ ନାହିଁ, ହଲ୍ ମିଳୁନାହିଁ ଆମକୁ, ଆମ ଫିଲ୍ମକୁ ହଲ୍ ଦେଉନାହାନ୍ତି, ଆଉ ହଲ୍ ଦେଉନାହାନ୍ତି, ଆଉ ସାଉଥ୍ ଇଣ୍ଡିଆନ୍ ଫିଲ୍ମ ଆସି ଏଠି କିନ୍ତୁ 10 କୋଟି କଲେକ୍ସନ୍ କରି ପଳାଉଛି।
लड़का है इस घर।
ଦର୍ଶକ ଯାହା ଖୋଜୁଛନ୍ତି, ସେଇ ହିସାବରେ ଫିଲ୍ମ ବନାଅ। ଆଉ ତମେ ସେଇ ହିସାବରେ ଫିଲ୍ମ ବନେଇବନି, ଆଡୁ ସାଡୁ ଫିଲ୍ମ ବନେଇ କହିବ ଆମକୁ ହଲ୍ ଦିଅ, ଆମ ଫିଲ୍ମ ରିଲିଜ୍ ହେବ। କେମିତି ହଲ୍ ମିଳିବ? କପି ଫପି ଆଡୁ ସାଡୁ ଫିଲ୍ମ ଦେଖି, ଓଭର ଆକ୍ଟିଂ ଦେଖି ଦର୍ଶକ ପୁରା ବୋରିଂ ହେଇଗଲେଣି, ପୁରା ବିରକ୍ତ ହେଇଗଲେଣି। ତାଙ୍କୁ କିଛି ନୂଆ ଦରକାର, ସେମାନେ କିଛି ନୂଆ ଖୋଜୁଛନ୍ତି। ଯେମିତି ଦମନ ନିଜ ଦମରେ ସିନେମାକୁ ବଦଳିବାର ଦମ ରଖିଲା ଆଉ ଫେରିଲା ସେ ପୁରୁଣା ଦିନ, ପୁଣି ଦର୍ଶକମାନଙ୍କୁ ଟାଣି ଆଣିଲା ହଲ୍କୁ। କେଜିଏଫ୍, ଟ୍ରିପଲ୍ ଆର୍, ପୁଷ୍ପା ଭଳିଆ ସମସ୍ତଙ୍କ ମୁହଁରେ ଏବେ ଦମନ ଦମନ କାହିଁକି ହେଉଛନ୍ତି ଲୋକମାନେ? ଲୋକମାନେ ଗୋଟେ କିଛି ନୂଆ ଖୋଜୁଥିଲେ। ଦମନ ଫିଲ୍ମ ଲୋକମାନଙ୍କ ପାଖରେ କିଛି ନୂଆ ଜିନିଷ ପହଞ୍ଚେଇଲା। ଲୋକମାନେ ଯାହା ଖୋଜୁଥିଲେ, ତାଙ୍କୁ ସେ ଜିନିଷଟା ମିଳୁଛି। ସେମାନେ ଦେଖିବାକୁ ଯିବେନି ତ ଆଉ କିଏ ଯିବ? ଏମିତି ହିଁ ଦର୍ଶକଙ୍କ ଭିଡ଼ ଲାଗିବ। ଆଉ ତମେମାନେ କିଛି କରିବନି, ଆଡୁ ସାଡୁ ଫିଲ୍ମ କରି କହିବ ଆମକୁ ହଲ୍ ଦିଅ, ଆମକୁ ହଲ୍ ମିଳୁନି, ଆମେ ଆଉ କ'ଣ କରିବୁ, ଆମେ ପୋଷ୍ଟର ମାରିକି ରାସ୍ତାରେ ବୁଲିବୁ, ଆମକୁ ହଲ୍ ଦିଅ। ଦେଖ, ଗୋଟାଏ ଫିଲ୍ମ ନିଜ ଦମରେ ସିନେମାକୁ ବଦଳେଇବାର ଦମ ରଖିଲା, ପୁଣି ଥରେ ଦର୍ଶକମାନଙ୍କୁ ହଲ୍କୁ ଟାଣି ଆଣିଲା। ଆଉ ତମେମାନେ ଆଡୁ ସାଡୁ କପି ଫିଲ୍ମ କରି ଅମିତାଭ ବଚ୍ଚନ ପାଖକୁ ନେଇକି ପଳଉଛ ସେ ଫିଲ୍ମକୁ ପ୍ରମୋସନ୍ କରିବା ପାଇଁ। ଦମନ ଭଳିଆ ଫିଲ୍ମ ନେଇକି ଯାଅ ବଡ଼ ବଡ଼ ଜାଗାକୁ ପ୍ରମୋସନ୍ କରିବା ପାଇଁ। ଆଉ ତମେ ଆଡୁ ସାଡୁ କପି ଫିଲ୍ମ ନେଇକି ଯାଉଛ, ଆଉ ଲୋକ ହସିବେ ତମମାନଙ୍କୁ ଦେଖିଲେ। ଧୀରେ ଧୀରେ ପୁଣି ସେ ଫେରିଲା ପୁରୁଣା ଦିନ। ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ହଲ୍କୁ ବାହାରିଲେ। ଦମନ ଫିଲ୍ମ ଏବେ ଓଡ଼ିଶାର ସବୁ ହଲ୍ ହାଉସଫୁଲ୍ ଯାଉଛି। ଇଏ ହେଉଛି ଓଡ଼ିଆ ଫିଲ୍ମ ପ୍ରତି ଓଡ଼ିଆ ଦର୍ଶକମାନଙ୍କ ଭଲ ପାଇବା, ଭଲ ଫିଲ୍ମ ପ୍ରତି। ଯଦି ଏମିତି ନୂଆ ନୂଆ ଭଲ ଫିଲ୍ମ ତିଆରି ହୁଅନ୍ତା, ତାହେଲେ ଦର୍ଶକ ପୁଣି ଫେରିବେ। ଫେରିବେ କ'ଣ, ଫେରି ଆସିଲେଣି। କେବଳ ତାଙ୍କୁ କିଛି ନୂଆ ଦରକାର।